ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? Option A Sri Lanka, option B Nepal, option C Bangladesh, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟାରେ ଭାରତର ସବୁଠାରୁ ବଡ଼ ସହର କେଉଁଟି? Option A Calcutta, option B Delhi, option C Chennai, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀ କେଉଁଟି? ଅପସନ୍ ଏ କାଠହଣା ଚଢ଼େଇ, option B hummingbird, option C ଘରଚଟିଆ, ଅପସନ୍ ଡି ମାଛରଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହମିଂବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟି? Option A Kanchenjunga, option B Everest, option C K2, option D Pir Panjal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳନ୍ତି? Option A Malaysia, option B Thailand, option C Sri Lanka, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପାଖାପାଖି କେତେ ସମୟ ନିଏ? Option A 100 second, option B 10 second, option C 8 second, option D 1 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ର ରଚୟିତା କିଏ? Option A Premananda, option B Mirabai, option C Narsi Mehta, option D ଅନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରସି ମେହତା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଲଗାତାର ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? Option A V V Giri, option B Abdul Kalam, option C Sarvepalli Radhakrishnan, option D doctor Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ତେନାଲି ରାମା କେଉଁ ଶାସକଙ୍କ ଦରବାରରେ ଜଣେ ଅଷ୍ଟଦିଗ୍ଗଜ ଥିଲେ? ଅପସନ୍ ଏ ବିକ୍ରମାଦିତ୍ୟ ପ୍ରଥମ, option B Tipu Sultan, option C Krishnadeva Raya, option D Pulakeshin ଦ୍ୱିତୀୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୃଷ୍ଣଦେବ ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସକଙ୍କୁ ଭାରତର ନେପୋଲିୟନ କୁହାଯାଏ? Option A Ashoka, option B Chandragupta, option C Harshavardhana, option D Samudragupta.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ପାଇଁ କୈକେୟୀଙ୍କୁ କାହାଠାରୁ ପ୍ରେରଣା ମିଳିଥିଲା? Option A Kaikesi, option B Urmila, option C Mandodari, option D Manthara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମନ୍ଥରା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାବଣର ସେନାପତି ବିରୂପାକ୍ଷକୁ କିଏ ବଦ୍ଧ କରିଥିଲେ? Option A Angad, option B Hanuman, option C Lakshman, option D Shriram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? ଅପସନ୍ ଏ ମାଡ୍ରାସ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଅପସନ୍ ସି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ଡି କଲିକତା ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ତାସ୍କେଣ୍ଟ ଚୁକ୍ତି, ଅପସନ୍ ବି ସିମଲା ଚୁକ୍ତି, ଅପସନ୍ ସି ସାଇନୋ ଇଣ୍ଡିଆନ ଚୁକ୍ତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିମଲା ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଏବଂ ପୃଥିବୀର ଦ୍ୱିତୀୟ ଦୀର୍ଘତମ ସମୁଦ୍ର ତଟ ଅଟେ? Option A Agonda beach, option B Varkala beach, option C Marina beach, option D Cavelossim beach. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାରିନା ବିଚ୍। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରିଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ।